ଲକ୍ଷ୍ମୀପୁର ଗ୍ରାମ ସଟ୍ଡାଉନ୍ କରିବା ନିମନ୍ତେ ଘୋଷଣା। ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀମତୀ ଉତ୍ତମେ ହୁଇକା ସରପଞ୍ଚ ଅଧ୍ୟକ୍ଷତା କରିଥିଲେ। ସମିତି ସଭ୍ୟ, ୱାର୍ଡର ସଭ୍ୟସଭ୍ୟା ଏବଂ ବୁଦ୍ଧିଜୀବୀ ଜନସାଧାରଣ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ବ୍ଲକରେ ଗୋଟିଏ ଦିନରେ 20 ଜଣଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସମ୍ବନ୍ଧରେ ଆଲୋଚନା କରାଗଲା। ଗୋଷ୍ଠୀ ସଂକ୍ରମଣ ହେବାର ସମ୍ଭାବନା ଥିବାରୁ ଲକ୍ଷ୍ମୀପୁର ଗ୍ରାମକୁ 4 ଦିନିଆ ଅର୍ଥାତ୍ 21 ତାରିଖ ମଙ୍ଗଳବାର ସକାଳ 6 ଘଣ୍ଟାଠାରୁ 24 ତାରିଖ ଶୁକ୍ରବାର ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରିବା ନିମନ୍ତେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ଏହି ସଟ୍ଡାଉନ୍ ସମୟରେ ସମସ୍ତ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପ ଖୋଲା ରଖିବା ପାଇଁ ସ୍ଥିର କରାଗଲା। କୋଭିଡ-19 କାର୍ଯ୍ୟରେ ନିୟୋଜିତ ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ସଟ୍ଡାଉନ୍ରୁ ବାଦ୍ ଦିଆଯିବ।
ଯେହେତୁ ସରପଞ୍ଚ ମ୍ୟାଡ଼ାମ୍ ଆମକୁ ସମସ୍ତଙ୍କୁ ମିଟିଂ ଡାକିଥିଲେ, ପ୍ରତ୍ୟେକ ୱାର୍ଡ଼ ମେମ୍ବର ମାନଙ୍କୁ ଏବଂ ସମିତି ସଭ୍ୟଙ୍କୁ ବସି ଗୋଟେ ଆଲୋଚନା କଲୁ। ଯେହେତୁ ଏରିଆର ଲୋକଙ୍କର ହିତ ପାଇଁ, ଯେହେତୁ ଆମ ଅଞ୍ଚଳରେ 20ଟି ପଜିଟିଭ୍ ବାହାରିଛି, ଯେହେତୁ ତ ୟା ଯେମିତି ଗୋଷ୍ଠୀ ସଂକ୍ରମଣ ନ ହେଉ କି ଅଧିକ ପରିମାଣ ନ ବ୍ୟାପୁ ବୋଲି ଆମେ 4 ଦିନ ସଟ୍ଡାଉନ୍, ଆମେ ସହମତି ଭାବେ ସଟ୍ଡାଉନ୍ ଘୋଷଣା କରିଅଛୁ।
4 ଦିନ ସ୍ୱଳ୍ପ ସମୟ ହେଇଯାଉଛି। ଆଗକୁ ୟାର ଅବଧି ବଢ଼େଇବେ କି ଆପଣ ନା ନାଇଁ କ'ଣ?
ନା, ଯେହେତୁ 21ରୁ 24 ହେଉଛି ଆମର ଶୁକ୍ରବାର, ତ ସରକାର ତ ପୂର୍ବରୁ ଘୋଷଣା କରିଛନ୍ତି ଶନିବାର ଏବଂ ରବିବାର। ତ ଏମିତି ହେଇକି ଆମର 6 ଦିନ ହେଇଗଲାଣି। 6 ଦିନ ପରେ ଯଦି ଆମେ ଦେଖିବୁ ପୁଣି ସଂକ୍ରମିତ ମାନେ ପଜିଟିଭ୍ କେସ୍ ଆସେ କି କ'ଣ, ତାପରେ ଆମେ ପୁଣି ବୈଠକ ବସି ବିଚାର
ମାନେ ଲକ୍ଷ୍ମୀପୁର ସହରରେ ନଥିଲା, ହଠାତ୍ କରି ଆଜି 20ଟା ପଜିଟିଭ୍ ଆସିଛି ଏବଂ ପ୍ରପର ଲକ୍ଷ୍ମୀପୁର ସହରରେ ବାହାରିଛି। ଆଗକୁ ବାହାରିବ ବୋଲି ଆପଣ ଆଶା କରୁଛନ୍ତି କି?
ଯେହେତୁ ଆମେ ଯାହା ପଜିଟିଭ୍ ରିପୋର୍ଟ ଦେଖିଲା ପରେ ଯେଉଁମାନଙ୍କୁ ଗୋଟେ ପରିବାର ଯେଉଁ 7 ଜଣଙ୍କର ପଜିଟିଭ୍ ବାହାରିଛି, ସେମାନେ ତାଙ୍କର ଗ୍ରୋସରୀ ଦୋକାନ ଅଛି। ସେମାନେ ଯେହେତୁ ଏତେ ଦିନ ଗ୍ରୋସରୀ ଦୋକାନ ବି ଖୋଲିଛନ୍ତି, ସାର ଦୋକାନ ତାଙ୍କର ଥିଲା, ତ ଏରିଆ ବର୍ତ୍ତମାନ ଚାଷବାସ ଚାଲିଛି, ଲୋକ ସେ ଦୋକାନରୁ ସାର ବିକି ନେଇଛନ୍ତି। ତ ତାଙ୍କର ଗୋଟେ ବିବାହ ଭୋଜି ମଧ୍ୟ ଆୟୋଜନ କରିଥିଲେ ଏବଂ ଏଇ ଦୁଇଟି ଦଶା କାର୍ଯ୍ୟରେ ସେମାନେ ଯୋଗ ଦେଇଛନ୍ତି। ତ ଆମେ ମାନେ ଡାଉଟ୍ କରୁ ଯେହେତୁ ଏଇଟା ବ୍ୟାପିପାରେ ବୋଲି। ବାସୀକୁ ମୁଁ ସମିତି ସଭ୍ୟ ହିସାବରେ ମୁଁ ଉପଦେଶ ଦେବି, ଯେହେତୁ ଆମେ ଏତେ ଦିନ ଦେଖୁଥିଲୁ ଲକ୍ଷ୍ମୀପୁର ବ୍ଲକରେ ମାନେ ଅଳ୍ପ ପରିମାଣ, ମାନେ ଗୋଟେ ଦୁଇଟା ହେଉଥିଲା। ବର୍ତ୍ତମାନ ଯେହେତୁ ହେଡ଼କ୍ୱାର୍ଟର ଲକ୍ଷ୍ମୀପୁରରେ ବାହାରିଛି, ଏଠି ପ୍ରତ୍ୟେକ ଅଫିସରୁ ଆରମ୍ଭ କରି ଦୋକାନ ବଜାର, ହାଟ ବଜାର ସମସ୍ତ ଲକ୍ଷ୍ମୀପୁର ଅଞ୍ଚଳରେ ହେଉଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜିଠୁ ପ୍ରତ୍ୟେକ ସମସ୍ତେ ଯେମିତି ଘରେ ରୁହନ୍ତୁ ଏବଂ ଯେଉଁ ବାହାରେ ଅତି ଜରୁରୀ ନହେଲେ ବାହାରେ ବାହାରନ୍ତୁନି। ବାହାରେ ଯଦି ବାହାରୁଛନ୍ତି, ମାସ୍କ ଆଉ ସାନିଟାଇଜର ନେଇକି ବାହାରନ୍ତୁ ଏବଂ ଘରେ ଗଲା ପରେ ଆପଣ 20 ମିନିଟ୍ 20 ସେକେଣ୍ଡ ହାତ ଧୋଇକି ଘରେ ପ୍ରବେଶ କରନ୍ତୁ। ଏତିକି ମୁଁ।
ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍।